ହାଟରେ ବସିଥିବା ଚାଷୀଙ୍କ ଉପରେ ଆକ୍ରମଣ କରି ବନ୍ଧା ହେଲେ ବବିଙ୍କ ଭାଇ ଲଲ। ବିରଜା ପ୍ରକଳ୍ପ ସହ ଚାଷୀଙ୍କ ହାଟର କୌଣସି ଲିଙ୍କ ନାହିଁ କହିଲେ ଗୌତମ। ନୂଆ ହାଟ ହେଉଥିବା ସ୍ଥାନର ଜାଗା ମୂଲ୍ୟ ବଢ଼ାଇବା ପାଇଁ ଏହି ନାଟ। ବବି ଭାଇଜାନଙ୍କ ସପିଂ ମଲ୍ ଉଦ୍ଦେଶ୍ୟରେ ଚାଷୀଙ୍କ ଉପରେ ହେଲା ମାଡ଼। ଲଲ ବନ୍ଧା ହେବା ପରେ ବୁଝିଲେ ବବି, କହିଲେ ଚାଷୀମାନେ ଯାହା ଚାହୁଁଛନ୍ତି ତାହା ହେଉ। କହିଲେ ବିବାଦ ହୋଇଥିବା ସ୍ଥାନରେ ଜମି ଦେବା ପାଇଁ ବୁଝାଇବି ଭାଇମାନଙ୍କୁ। ବର୍ଷ ବର୍ଷ ଧରି ଚାଷୀମାନେ ମା ବିରଜାଙ୍କ ମନ୍ଦିର ନିକଟରେ ଥିବା ସ୍ଥାନରେ ହାଟ କରି ବସୁଥିଲେ। ବିରଜା ମନ୍ଦିର ସହର ମଧ୍ୟରେ ହାଟ ଥିବାରୁ ଚାଷୀଙ୍କର ବେଶ୍ ଦି ପଇସା ରୋଜଗାର ବି ହେଉଥିଲା। ହେଲେ ବିରଜାଙ୍କ ପ୍ରକଳ୍ପ ପାଇଁ ସେତେବେଳର ନବୀନ ସରକାର ଏହାକୁ ଉଠାଇଦେଲେ। ସନ୍ଥ ମାଧବ ଗାଁରେ ଏହି ହାଟ ବସାଯାଇଥିଲା। ସେତେବେଳେ ଏହାକୁ ପୁରା ହାଇଟେକ୍ କରିବା ପାଇଁ ପ୍ଲାନିଂ ହୋଇଥିଲା। ତେବେ ଏହି ହାଟ ଉପରେ ଭରସା କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀଙ୍କର ସେଠାରେ ବେପାର ହେଲାନି। ସହର ବାହାରେ ହାଟ ହୋଇଥିବା ଯୋଗୁଁ କେହି ଗଲେନି ସେଠାକୁ। ଏଥିଯୋଗୁଁ ଚାଷୀମାନେ ବହୁତ କ୍ଷତି ସହିଲେ। ଏହାପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ପୁରୁଣା ସ୍ଥାନରେ ହାଟ ବସାଗଲା। ତେବେ ପ୍ରସ୍ତାବିତ ପ୍ରକଳ୍ପକୁ ଛାଡ଼ି ଅବଶିଷ୍ଟ ଜାଗାରେ ହାଟ ବସାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଲା। ବିଜେଡି ଭାବିଲା ସରକାର ପ୍ରକଳ୍ପ ବନ୍ଦ କରିବାକୁ ବଡ଼ ପ୍ଲାନ୍ କରିଛନ୍ତି। ଏଥିପାଇଁ ସେମାନେ ଗତ ବୁଧବାର ଦିନ ଆନ୍ଦୋଳନ କରୁଥିବା ବେଳେ ଧର୍ମଶାଳା ବିଧାୟକ ହିମାଂଶୁଙ୍କ ଉପରେ ଆକ୍ରମଣ କରିଥିଲେ କିଛି ଲୋକ। ତା ପରଦିନ ଅର୍ଥାତ୍ ଗୁରୁବାର ଚାଷୀମାନେ ହାଟରେ ବ୍ୟବସାୟ କରୁଥିବା ବେଳେ ହଠାତ୍ ଲଲ ଏବଂ ତାଙ୍କ ସହଯୋଗୀ ଆସି ଚାଷୀଙ୍କୁ ଉଠାଉଠି କରିବା ସହ ଜିନିଷ ଫିଙ୍ଗାଫିଙ୍ଗି କରିଥିବା ଅଭିଯୋଗ ହେଲା। ଏହାପରେ ଜଣେ ଚାଷୀଙ୍କ ଏତଲା ଆଧାରରେ ଲଲଙ୍କୁ ଗିରଫ କଲା ପୁଲିସ। ତେବେ ବିଜେପି ପ୍ରେସମିଟ୍ କରି ଆଣିଛି ସଙ୍ଗୀନ ଅଭିଯୋଗ। ନୂଆ ସ୍ଥାନରେ ହେଉଥିବା ହାଟରେ ଜାଗାର ମୂଲ୍ୟ ବଢ଼ାଇବା ପାଇଁ ଏଭଳି ଯୋଜନା ହୋଇଛି। ସନ୍ଥ ମାଧବ ଗାଁରେ ହେଉଥିବା ହାଟଠାରୁ ବବିଙ୍କ ଘର ହେଉଛି କେବଳ 1 କିଲୋମିଟର। ଚାଷୀଙ୍କୁ ମାଡ଼ ହେଉଥିବା ସ୍ଥାନରେ ଭାଇଜାନ ବା ପ୍ରଣବ ପ୍ରକାଶ ଦାସ ଏକ ସପିଂ ମଲ୍ କରିବା ପାଇଁ ଯୋଜନା କରିଥିବାରୁ ସେଠାରେ ହାଟ କରିବାକୁ ଚାହୁଁନାହାନ୍ତି କହିଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ।
ହାଟ ସ୍ଥାନାନ୍ତର ହୋଇଥିଲା ଅସ୍ଥାୟୀ ଭାବରେ ସନ୍ଥମାଧବ ଅଞ୍ଚଳକୁ। ତା ପଛରେ ତ କ'ଣ ରହସ୍ୟ ଅଛି ସେ ଏକ ଭିନ୍ନ, ସେ ମଧ୍ୟ ଆଲୋଚ୍ୟର କଥା ଆଜି ଦିନରେ। ସେ ହାଟ କାହାର ବ୍ୟକ୍ତିଗତ ସ୍ୱାର୍ଥକୁ ଆଖିରେ ରଖିକି ହାଟ ସେଠିକି ସ୍ଥାନାନ୍ତରିତ କରୁଥିଲା, ସେ ଗୋଟେ ବଡ଼ ପ୍ରଶ୍ନବାଚୀ। କୋଉ ଜମି ମାଲିକମାନେ ତାଙ୍କ ଜମିର ଭାଲୁକୁ ବଢ଼ାଇବା ପାଇଁ ଷଡ଼ଯନ୍ତ୍ର କରିକି ହାଟକୁ ଅସ୍ଥାୟୀ ଭାବରେ ନେଇକି ସ୍ଥାୟୀ କରିବାର ଯୋଜନା କରୁଥିଲେ, ୟା ପଛରେ ଅନ୍ୟାନ୍ୟ ପ୍ରକଳ୍ପ ଭଳି ତାଙ୍କ ଭିତରେ କି ମାନସିକତା ଥିଲା, ଏ କଥା ତ ସହରବାସୀଙ୍କ ଛପା ନାହିଁ। ନିଜର ବ୍ୟକ୍ତିଗତ ସମ୍ପତ୍ତିକି ସେଠି ଆହୁରି ତା ଦେହରେ ଭ୍ୟାଲ୍ୟୁ ଆଡିସନ କରିବା ପାଇଁ, ତାର ଗୁରୁତ୍ୱ ବଢ଼ାଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା ବୋଲି ଚର୍ଚ୍ଚା ହେଉଛି ବାହାରେ। ଏବଂ ସେଠି ବ୍ୟବସାୟ ହେଲା ନାହିଁ, ଚାଷୀମାନେ କ୍ଷତିଗ୍ରସ୍ତ ହେଲେ, ଖାଉଟିମାନେ ଗଲେ ନାହିଁ, ଯାବତୀୟ ଅସୁବିଧା ସେଠି ଅଛି, ଅନୁପଯୋଗୀ ଜାଗା, ଇଏ ସମସ୍ତ କଥାକୁ ଆଖିରେ ରଖିକି ଛୋଟ ଛୋଟ ବ୍ୟବସାୟୀମାନେ ଏବଂ ବିଶେଷ କରିକି ଚାଷୀମାନେ ଏମାନେ ପ୍ରଶାସନ ପାଖରେ ବିଭିନ୍ନ ସମୟରେ ସରକାରଙ୍କୁ, ପ୍ରଶାସନକୁ ଲିଖିତ ଭାବରେ ଆବେଦନ କରିଛନ୍ତି, ଏକୁ ପୁନର୍ବିଚାର କରିବାକୁ କହିଛନ୍ତି ଏବଂ ତାଙ୍କ ସର୍ତ୍ତାବଳୀକି କାହିଁକି ସରକାର ପ୍ରଶାସନ ଉଲ୍ଲଂଘନ କରୁଛି ଇଏ ପ୍ରଶ୍ନ ମଧ୍ୟ ଛିଡ଼ା କରିଛନ୍ତି।
ସାଧାରଣ ଚାଷୀଟେ, ସାଧାରଣ କ୍ଷୁଦ୍ର ବେପାରୀଟେ ଚାହୁଁଛି ସିଏ ଯେଉଁ ଜାଗାଟାରେ ବେପାର ହେଇପାରେ ସେ ଜାଗାରେ କରିବ। ଆଜ୍ଞା, ମୁଁ ମୋ ଜାହିର ଜତେଇକି ହାଟଟାକୁ ଜବରଦସ୍ତି ମୋ ପାଖରେ ରଖିବି, ତେଣୁ ସେ ଲୋକଟି ଆଜ୍ଞା ଯେତେବେଳେ ମୋତେ ବିରୋଧ କରିବ ତାକୁ ବାଡ଼େଇବି। କ'ଣ ଅଛି? ସେ ଲୋକଟା ଲୋକ ଚାହୁଁଛନ୍ତି ସେଠି ହାଟ ହେବା ପାଇଁ, ତେଣୁ ହାଟଟା ସେଠି ଚାହୁଁଛି ବୋଲି ତ ଏଠି ପକେଇ ବିକୁଛି ଆଜ୍ଞା। ସେଠି ଯାଇ ଆଜ୍ଞା ଲୋକ ପୁରେ ପୋଲିସ ଆଗରେ 200 300 ଲୋକ ପୁରେ ହାଟ ବାଲା ଟମାଟୋ ଆଳୁ ଫୋପାଡ଼ି ତାକୁ ବାଡ଼ାବାଡ଼ି କରି ସ୍ଲାଙ୍ଗ ସିଜ୍ କରି କ'ଣ ଆଜ୍ଞା? ଯେଉଁ ହାଟକୁ ନେଇକି ନିଜ ଜାଗା ସହିତ ଆଡ଼ଜଷ୍ଟ କରି ଯୋଡ଼ି ସେଠି ସପିଂ କମ୍ପ୍ଲେକ୍ସ କରି କୋଟି କୋଟି ଟଙ୍କା ସେ ଯେଉଁ କମେଇ ଯୋଜନା ଖୋଜୁଛନ୍ତି, ସେଇ ଯୋଜନାକୁ ବିରୋଧ କରାହେଉଛି।
ତେବେ ଚାଷୀଙ୍କ ଏତଲା ଆଧାରରେ ଭବ ଦାସ ଜେଲ୍ ଯିବା ପରେ ବବି କହିଛନ୍ତି, ଚାଷୀମାନେ ଯାହା ଚାହୁଁଛନ୍ତି ତାହା ହେଉ, ସରକାର ଆସିବ ଆଉ ଯିବ ଏଥିରେ କିଛି ନାହିଁ, ହେଲେ ପ୍ରଶାସନ ରହିବ। ପ୍ରକଳ୍ପକୁ ଛାଡ଼ି ଯଦି ବାକି ଜାଗାରେ ହାଟ ହେବ ତେବେ ହେଉ। ବିବାଦ ହୋଇଥିବା ସ୍ଥାନରେ ଜମି ଦେବା ପାଇଁ ଆବଶ୍ୟକ ପଡ଼ିଲେ ମୁଁ ଭାଇମାନଙ୍କୁ ବୁଝାଇବି।
ଚାଷୀ ଭାଇମାନେ, ବେପାରୀ ଭାଇମାନେ ଯାହା ଚାହୁଁଛନ୍ତି ସେୟା ହଉ। ଯୋଉ ପ୍ରକଳ୍ପ ପ୍ରଶାସନ ସରକାର ଆସିବେ, ସରକାର ଯିବେ, ବିଧାୟକ ଆସିବେ, ବିଧାୟକ ଯିବେ, ମା ଅଛି, ମା ରହିବ। ମୋର କହିବାର କଥା ହେଉଛି, ସେତେବେଳେ ମୁଁ ଆମ ଦଳ ଥିଲା ସରକାରରେ, ମୁଁ ବିଧାୟକ ଥିଲି। ଏବେ ଗୌତମ ବାବୁଙ୍କ ସରକାର ଅଛି, ବିଧାୟିକା ଅଛନ୍ତି, ତାଙ୍କୁ ଡାକନ୍ତୁ, ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ଡାକନ୍ତୁ, ସେମାନଙ୍କୁ ପ୍ରଶାସନ କ'ଣ କହିଥିଲା, ସେମାନଙ୍କୁ କ'ଣ, କାରଣ ସରକାର ପ୍ରଶାସନ ତ ବଦଳିବନି ନା, ପ୍ରଶାସନ ସେମାନଙ୍କୁ କ'ଣ କହିଥିଲା, କ'ଣ ପ୍ରତିଶ୍ରୁତି ଦେଇ କରିଥିଲା, ପ୍ରୋଜେକ୍ଟ କ'ଣ ଦେଖେଇଥିଲା, ପ୍ରୋଜେକ୍ଟର ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ ମୋ ପାଖରେ ସବୁ ଅଛି, ପ୍ରୋଜେକ୍ଟ ଆପ୍ରୁଭାଲ କ'ଣ ହେଇଥିଲା, କେତେ ବାଟ ଯାଏ ପ୍ରୋଜେକ୍ଟ ହେଇଥିଲା, ତାପରେ ଯଦି ଜମି ପଡୁଛି ଏବଂ ଯଦି ଜମି ସର୍ଟ ପଡୁଛି, ପ୍ରଶାସନ ସେଠି ଆହୁରି ସରକାର ଲ୍ୟାଣ୍ଡ ଆକ୍ୱିଜିସନ କରନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନ କରି ବସାନ୍ତୁ ସେଠି। ଆମେ ତ ଲ୍ୟାଣ୍ଡ ଆକ୍ୱିଜିସନ କରିକି ବସେଇଛୁ ଏପଟେ, ଆମେ ପଇସା ବି ଦେଇଥିଲୁ ସେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ କରିକି ଏଠି ବାଟ କରିବା ପାଇଁ। ଯଦି ଚାଷୀ ଭାଇମାନେ, ବେପାରୀ ଭାଇମାନେ ଚାହୁଁଛନ୍ତି ସେଠି କରାଯାଉ, ଯେତେ କରାଯିବ ସେତେ ତାଙ୍କ ପାଇଁ ଭଲ। ଏ ଲୋକଙ୍କ କଥା ସବୁବେଳେ ସରକାର ଶୁଣିବା ଦରକାର। ସେଠି ଯଦି ଜମି, ମୋର ଦି ଭାଇ ସେଠି ଅଛନ୍ତି, ମାମୁ ଭାଇ, ମାମୁ ପୁଅ ଦି ଭାଇ ଅଛନ୍ତି, ତାଙ୍କ ସେମାନେ ଜମି ତାଙ୍କ ପଇସା କୋର୍ଟରେ ଡିପୋଜିଟ୍ ହେଇଛି। ଯଦି ସେମାନେ ବୁଝେଇ ପାରୁନାହାନ୍ତି ମୋ ଭାଇଙ୍କୁ, ମୁଁ ବି ତାଙ୍କ ସହିତ ସହଯୋଗ କରିବି ମୋ ଭାଇମାନଙ୍କୁ ବୁଝେଇବା ପାଇଁ।
ମାଙ୍କ ପ୍ରକଳ୍ପରେ ବାଧା ନ ଉପୁଜୁ, ପ୍ରକଳ୍ପ ହେଉ ଆଉ ଚାଷୀମାନଙ୍କ ସ୍ୱାର୍ଥ ମଧ୍ୟ ରକ୍ଷା ହେଉ। ଏଥିପ୍ରତି ଜିଲ୍ଲା ପ୍ରଶାସନ କୌଣସି ବାଟ ବାହାର କରି ତୁରନ୍ତ ସମାଧାନ କରିବା ଦରକାର। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।